ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ପୁଣି ନେକ୍ସଟ କିସ୍ତି ବା ଷଷ୍ଠ କିସ୍ତି ଆପଣମାନଙ୍କୁ କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, କାଳିଆ ଯୋଜନାର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେଇଦେଉଛି। ଯେଉଁମାନେ ସବୁ ଭୂମିହୀନ ଚାଷୀ ଥିଲେ, ସେମାନଙ୍କୁ ପୂର୍ବରୁ ପଇସାଟି ମିଳିସାରିଛି। ଓକେ, ତ ସେମାନଙ୍କୁ ଆଉ ବର୍ତ୍ତମାନ ସ୍ଥିତିରେ ପଇସା ମିଳିବନି। କେବଳ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି। ହୁଏତ ଆପଣମାନଙ୍କୁ ଅଗଷ୍ଟ ମାସରେ ପଇସା ମିଳିପାରେ। ଯେତେବେଳେ ବି କିଷାନ ଯୋଜନାର ପଇସା ମିଳିବ, ମେ ବି ସେଇ ଟାଇମ୍ରେ ଆପଣଙ୍କୁ କାଳିଆ ଯୋଜନାର ପଇସାଟି ମିଳିପାରେ ବୋଲି ଏମିତି ଆଶା କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଏହା ହେଇଥିଲା, ଯେତେବେଳେ କିଷାନ ଯୋଜନାର ପଇସା ମିଳିଥିଲା, ସେହି ଦିନ କାଳିଆ ଯୋଜନାର ପଇସା ମଧ୍ୟ ଟ୍ରାନ୍ସଫର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଶା କରାଯାଉଛି ପଇସା ମିଳିପାରେ। ଯଦି ବି ଆପଣଙ୍କୁ ସେଇ ଟାଇମ୍ରେ ପଇସା ନ ମିଳୁଛି, ତାହେଲେ ଆପଣମାନଙ୍କୁ ଅଗଷ୍ଟ ଯଦି ନ ମିଳୁଛି, ତାହେଲେ ଅଗଷ୍ଟ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆପଣମାନଙ୍କୁ ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ। କାରଣ ବର୍ତ୍ତମାନ ଖରିଫ ଋତୁ ଚାଲିଛି, ତ ଖରିଫ ଋତୁ ସମୟରେ ଗୋଟେ କିସ୍ତି ମିଳିବ ବୋଲି ସୂଚନା ରହୁଛି। ତା ସହିତ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ ରହିଛି। ଯଦି ଆପଣମାନେ ନିଜର KYC complete କରିନାହାନ୍ତି, ଏଠି କ୍ଲିକ୍ କରିକି ନିଜର KYC complete କରିଦିଅନ୍ତୁ ଆଧାର ନମ୍ବର ଦେଇକି। କାରଣ ପେମେଣ୍ଟ ବର୍ତ୍ତମାନ ଆଧାର ବେସ୍ଡ ହେଇଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଆଧାର ଲିଙ୍କ ନାହିଁ, ତାହେଲେ ପେମେଣ୍ଟ ଆପଣଙ୍କର ସକ୍ସେସଫୁଲ୍ ହେବନି। ତାହେଲେ ଏଠି ଆପଣମାନେ କ୍ଲିକ୍ କରିକି ଆଧାର ଲିଙ୍କ କରିପାରିବେ। ତ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ଚାଷୀମାନେ କମେଣ୍ଟ କରୁଛନ୍ତି ଯେ KYC complete ହେଇପାରୁନି। କାହିଁକିନା କମ୍ପ୍ଲିଟ୍ ହେଇପାରୁନି, ତ ଯେଉଁ ନମ୍ବର ଆଧାର ନମ୍ବରରେ ଅଛି, ସେଇ ନମ୍ବରକୁ ଥିବା ଦରକାର। କାରଣ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଯଦି ସେଇ ମୋବାଇଲ ନମ୍ବର ଏଠି ସେମ୍ ନଥିବ, ତାହେଲେ OTP ଅଲଗା କେଉଁଠିକି ଯିବ, ଆପଣମାନେ ଭେରିଫାଏ ହେବନି। ତେଣୁ ଏଥିପ୍ରତି ଧ୍ୟାନ ଦେବେ, ନିଜର ଆଧାର ନମ୍ବର ଦେଇକି ଭେରିଫାଏ କରିନେବେ। ଭେରିଫାଏ କଲେ ନିଜର ପେମେଣ୍ଟ ଷ୍ଟାଟସ୍ ଆଧାର ବେସ୍ଡ ହେଇଯିବ, ଯାହାଫଳରେ ଫ୍ୟୁଚରର କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ଆକାଉଣ୍ଟକୁ ଆରାମସେ ସବୁ ଥର ପଇସାଟି କିସ୍ତି ଆରାମସେ ଆପଣମାନେ ପାଇପାରିବେ। ଯାହାକି ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଗ୍ରୋ ଆପ୍ଲିକେସନ୍ର ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ, ବ୍ୟାଙ୍କକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। Thank you for watching this video. Jay Jagannath, Vande Mataram.